ମୁଁ ସମସ୍ତଙ୍କୁ ଆଜି ମିଡ଼ିଆ ପର୍ସନକୁ ସ୍ୱାଗତ ଜଣାଉଛି। ତା ସହିତ ଢେଙ୍କାନାଳ ଜିଲ୍ଲାର ସବି ବାସୀମାନଙ୍କୁ ମୁଁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ଆଉ ମୁଁ କହିବାକୁ ଚାହେଁ, ମୁଁ ବହୁତ ଖୁସି ଢେଙ୍କାନାଳ ଜିଲ୍ଲାର ଏସପି ଭାବରେ ମୁଁ ଗତକାଲି ଜଏନ୍ କରିଥିଲି। ମୋର ପ୍ରାୟୋରିଟି ଢେଙ୍କାନାଳକୁ କେମିତି ଆମେ ଆଗକୁ ନେଇକି ଯିବା, ଡେଭଲପମେଣ୍ଟ କରାଇବା, ତା ସହିତ ପୋଲିସ ଆଉ ବାସିନ୍ଦାମାନଙ୍କର ଭିତରେ ଗୋଟେ ସୁସମ୍ପର୍କ ରହୁ, ତା ଉପରେ ମୋର ପ୍ରୟାସ ରହିବ। ଆଉ ଆଗାମୀ ଦିନରେ ଲକ୍ଷ୍ମୀ ପୂଜା ହେବାକୁ ଯାଉଛି, ସେ ଲକ୍ଷ୍ମୀ ପୂଜାର ଆମେ ଆରେଞ୍ଜମେଣ୍ଟ ଅଲରେଡ଼ି ପ୍ଲାନ୍ କରୁଛୁ ଆଣ୍ଡ ମୁଁ ଆଶା କରୁଛି ଆଗାମୀ ଦିନରେ ଲକ୍ଷ୍ମୀ ପୂଜାଟା ବହୁତ ସୁରୁଖୁରୁରେ ସରିବ।
ସାର୍, ଏଇ ଏସ୍ପିଙ୍କ ଅମଳରେ
ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ଆମ ପୋଲିସ ଆଉ ଲୋକମାନଙ୍କ ଭିତରେ ସବୁବେଳେ ସୁସମ୍ପର୍କ ରହିବା ଉଚିତ। ତା ଉପରେ ଆମକୁ ପଦକ୍ଷେପ ଆମକୁ ବି ନେବାକୁ ପଡ଼ିବ ଆଉ ଲୋକମାନଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡିଂ କରିବାକୁ ପଡ଼ିବ। ଆମେ ଧୀରେ ଧୀରେ ନିଜର କାମ ଦ୍ୱାରା ଲୋକମାନଙ୍କର କନଫିଡେନ୍ସ ଜିତିବା ଆଉ ଯେଉଁ ସୁସମ୍ପର୍କ ଯେମିତି ଆମେ ରହିବା କଥା, ସେ ଦିଗକୁ ଆମେ ସମ୍ପର୍କଟା ନେଇକି ଯିବା।
ସାର୍, ମହିଳା ସୁରକ୍ଷା।
ଦେଖନ୍ତୁ, ଇଏ ଯେଉଁ ଆମର ଆଗକୁ ଆସୁଛି ଆମର ପର୍ବପର୍ବାଣୀ, ବିଭିନ୍ନ ପ୍ରକାରର ଲକ୍ଷ୍ମୀ ପୂଜା ଆଉ ଫେଷ୍ଟିଭିଟିର ଗୋଟେ ମାହୋଲ ଆରମ୍ଭ ହେଉଛି, ସେ ମାହୋଲରେ ଆମେ କ୍ରାଇମ୍ ଇଣ୍ଟେଲିଜେନ୍ସ ଅଲରେଡ଼ି ଇମ୍ପ୍ରୁଭ୍ କରିଦେଇଛୁ। କ୍ରାଇମ୍ କ୍ରିମିନାଲ ମାନଙ୍କର ଗୋଟେ ଡେଟାବେସ୍ ବି ମୁଁ ଆଜି ତିଆରି କରିବାକୁ କହିଛି ଆଣ୍ଡ ଆଗାମୀ ଦିନରେ ତାଙ୍କ ଉପରେ ରେଡ୍ କରିକି ଲିଗାଲ ଆକ୍ସନ୍ କରାଯିବ।
ସାର୍, କ'ଣ ଆପଣ ହାର୍ଡ଼କୋର୍ କ୍ରିମିନାଲ ଯେଉଁମାନେ ଅଛନ୍ତି ବା ଯେଉଁମାନେ ଅପରାଧ
ହାର୍ଡ କୋର୍ କ୍ରିମିନାଲ ଆଉ ଯିଏ ଅପରାଧ କରୁଛନ୍ତି, ସମସ୍ତଙ୍କର ଗୋଟେ ମେସେଜ ଅଛି, ସମସ୍ତଙ୍କ ଉପରେ କଡ଼ାଠୁ କଡ଼ା ଲିଗାଲ ଆକ୍ସନ୍ ନିଆଯିବ।